ଦିନ ଦ୍ୱିପ୍ରହରେ ବ୍ୟାଙ୍କରେ ପଶି ମାରଣାସ୍ତ୍ର ଦେଖାଇ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରାଇ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଆଜି ଅପରାହ୍ନ 2ଟା ସମୟରେ ବାଇକ୍ରେ ଆସିଥିବା 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କରେ ପଶି ପ୍ରଥମେ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଏହାପରେ ବ୍ୟାଙ୍କର ସିସିଟିଭି କନେକ୍ସନ କାଟିବା ପରେ ବ୍ୟାଙ୍କର କ୍ୟାସିୟରଙ୍କୁ ଭୁଜାଲିରେ ଆକ୍ରମଣ କରି ଲକରରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବାହାର ପଟୁ ତାଲା ପକାଇ ଚମ୍ପଟ ମାରିଥିଲେ। ଖବର ପାଇ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ବ୍ୟାଙ୍କ ଭିତରେ ପଶି କର୍ମଚାରୀମାନଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଲୁଟେରାମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା କରୁଥିବା ନେଇ ଗ୍ରାହକମାନେ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରହିଛି।
ଯେ ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି ସାର୍ କିଛି ଗୋଟେ?
ହଁ, 6ରୁ 7 ଜଣ ଆସିଛନ୍ତି ଏଥିରେ ଆଉ ସେମାନେ କିଛି ସାର୍ପ କଟିଂ ୱେପନ୍ ଆଉ ସମ୍ ପିସ୍ତଲ, ରିଭଲଭର ଲାଇକ୍ ଅବଜେକ୍ଟ ଧରିଥିବାର I witness ମାନେ ଦେଖିଛନ୍ତି। ଆଉ ସେମାନେ ଆଗରୁ ସେମିତି ଷ୍ଟଡ଼ି କରିକି ଯାଇଛନ୍ତି, ଫୁଲ୍ ପ୍ରିପାରେସନ୍ ଆସିଛନ୍ତି। ତାଙ୍କର ଏସ୍କେପ୍ କରିବା ପାଇଁ ବି ଗାଡ଼ି ରଖିଥିଲେ ଏଇଠି। ଆଉ ଆସିକି ସେମାନେ ଆଗ ମ୍ୟାନେଜରକୁ ଇଏ କରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଯାଇ କ୍ୟାସ୍ ନେଇଛନ୍ତି। ତାର କ୍ୟାସ୍ର ଯେତେ ଯାଇଛି ଲସ୍, ତାର ଏଷ୍ଟିମେସନ୍ ଚାଲିଛି। ତ ଆମର ଡେଫିନେଟଲି ଆମର ଆସିଛି, କିଛି ଜିନିଷ କ୍ୟାପଚର୍ ହେଇଛି। ଯଦି କ୍ୟାପଚର୍ ହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିକି ସେଠି ଯାହା କ୍ଲୁ ସବୁ କଲେକ୍ଟ କରୁଛି, ତ ଦେଖିକି ଆମେ ଇନଭେଷ୍ଟିଗେସନ୍।
କେତେ ଟଙ୍କା ଲୁଟ୍ ହେଇଥିବ ଜଣାପଡ଼ୁନି?
ଏବେ ଏଷ୍ଟିମେସନ୍ ଚାଲିଛି, ଫାଇନାଲ୍ ହେଲେ ବ୍ୟାଙ୍କ ଅଥରିଟି ଆପଣଙ୍କୁ ଜଣାଇବେ।
ଗ୍ରାହକମାନଙ୍କଠୁ ଲୁଟ୍ ହେଇଛି, ସେମାନେ କେମିତି ପାଇବେ?
ଆମେ ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବା ପାଇଁ, ଯଦି
କେଉଁ ଗାଡ଼ି ସେମାନେ ବ୍ୟବହାର କରୁଥିଲେ, ସେମାନେ ଆସିଥିଲେ ବି?
ହାଇୱେରେ ଗୋଟେ ବଡ଼ ଗାଡ଼ି ଥିଲା। ଆଉ ଏଠିକୁ କେତେ ଜଣ କହୁଛନ୍ତି, କିଛି ୱିଟନେସ୍ର ଭ୍ୟାରିଂ ଆକାଉଣ୍ଟ ଆସୁଛି। So we'll see with time.
କୋଉ ଅଞ୍ଚଳ ଲୋକ ସେମାନେ?
ଏବେ ସେମାନେ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି, ମୁଁ ପ୍ରିଡୋମିନାଣ୍ଟଲି ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି କହୁଛି।
ସାର୍, ନର୍ଥ ବାଲେଶ୍ୱର ଯେତେ ଗୁଡ଼ା ବ୍ୟାଙ୍କ ରବରିଂ ହେଲାଣି, ପୋଲିସ ସକ୍ସେସ୍ ହେଇନି ଧରି।
ଗୋଟେ ବି ସାର୍ ଧରା ପଡ଼ିନାହାନ୍ତି।
ଆମର ବର୍ଡ଼ର ଟିକେ ରହୁଛି, ମାନେ ବହୁତ ପାଖ ଅଛି ବର୍ଡ଼ର ଏଇଟା, ତ ସେଥିପାଇଁ।
ଆଜି ଲୁଟ୍ ଜାଗାରେ ସାର୍ ବର୍ତ୍ତମାନ ସୁଦ୍ଧା ନାକା ଲଗାଗଲାଣି?
ବହୁତ ବାଟ ଅଛି। ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ ଜାଗାରେ ଆମର ପୁଲିସ, ଜଳେଶ୍ୱର ପୁଲିସ, SDPO Jaleswar ତାକୁ ଲିଡ୍ କରିକି ଧରୁଛନ୍ତି। ଦେଖାଯାଉ କ'ଣ କିଛି।
ସାର୍, ଆଉ ଗୋଟେ ଯେଉଁ କଥା କହୁଥିଲେ ଯେ ସେମାନେ